କୌନ ବନେଗା କରୋଡ଼ପତିର 14ତମ ସିଜିନ୍ ପ୍ରସାରିତ ହେଉଛି, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି। ଅମିତାଭ ବଚ୍ଚନ ଯେଉଁ ଭାବରେ ଏ ଶୋକୁ ହୋଷ୍ଟ କରୁଛନ୍ତି, ତାହାକୁ ଫ୍ୟାନ୍ସ ଏନ୍ଜୟ ମଧ୍ୟ କରୁଛନ୍ତି। ପ୍ରତ୍ୟେକ ଏପିସୋଡରେ ବିଗ୍-ବି ପ୍ରତିଯୋଗୀଙ୍କ ସହ ନିଜକୁ ଯୋଡ଼ିବାକୁ ଚେଷ୍ଟା କରନ୍ତି ଏବଂ ତାଙ୍କ ଜୀବନ ସହିତ ଜଡ଼ିତ କାହାଣୀ ମଧ୍ୟ ସେୟାର କରନ୍ତି। ନିକଟରେ ଏକ ଏପିସୋଡରେ ଅମିତାଭ ତାଙ୍କ ଯୌବନ ସମୟ କଥା ମନେ ପକାଇଛନ୍ତି। ପ୍ରତିଯୋଗୀଙ୍କ ସାମ୍ନାରେ ସେ ତାଙ୍କ ବ୍ରେକଅପ୍ର ଯନ୍ତ୍ରଣା ବିଷୟରେ କହିଛନ୍ତି। ରିପୋର୍ଟ ଅନୁଯାୟୀ, କେବିସିର ଏକ ଏପିସୋଡରେ ଅମିତାଭଙ୍କ ସାମ୍ନାରେ ଜଣେ ପ୍ରତିଯୋଗୀ ହଟ୍ ସିଟ୍ରେ ବସିଥିଲେ, ଯିଏ ବହୁତ ୟଙ୍ଗ ଥିଲେ। ବାର୍ତ୍ତାଳାପରେ ବିଗ୍-ବି ତାଙ୍କୁ ପଚାରିଥିଲେ କି ତାଙ୍କର କୌଣସି ବିଶେଷ ମହିଳା ବନ୍ଧୁ ଅଛନ୍ତି କି ନାହିଁ। ଏହା ଉପରେ ଯୁବକ ଜଣକ କହିଲେ, ତାଙ୍କର ଜଣେ ଗର୍ଲଫ୍ରେଣ୍ଡ ଥିଲେ, କିନ୍ତୁ ତା କିଛି ସମୟ ପୂର୍ବରୁ ସେମାନଙ୍କର ବ୍ରେକଅପ୍ ହୋଇଗଲା। ଏହା ଉପରେ ଅମିତାଭ କହିଲେ, ସେ ଏହି ବ୍ରେକଅପ୍ର ଯନ୍ତ୍ରଣା ଅନୁଭବ କରିପାରୁଛନ୍ତି। ଅମିତାଭ କହିଲେ, ବର୍ତ୍ତମାନ ମୁଁ ବିବାହିତ, କିନ୍ତୁ ମୋର ଯୌବନରେ ମଧ୍ୟ ବ୍ରେକଅପ୍ ହୋଇଛି ଏବଂ ମୁଁ ବୁଝିପାରୁଛି ଏହା କେତେ କଷ୍ଟ ଦିଏ। ଏହା ଶୁଣି ସମସ୍ତେ କରତାଳି ଦେବା ଆରମ୍ଭ କଲେ। ତେବେ ବିଗ୍-ବିଙ୍କ ଏହି ଖୁଲାସାକୁ ଅନେକ ଲୋକେ ରେଖାଙ୍କ ସହ ଥିବା ସମ୍ପର୍କ ଭାଙ୍ଗିବା ସହିତ ଯୋଡ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।